ବିଦ୍ୟୁତ ବିଲ୍ରେ ମହାବିଭ୍ରାଟ। ଘରେ ମାତ୍ର ଦୁଇଟି ବଲ୍ବ ଜଳୁଥିବା ବେଳେ ଗ୍ରାହକଙ୍କ ହାତରେ 7000 ଟଙ୍କାର ବିଲ୍ ଧରାଇ ଦେଇଛି ବିଦ୍ୟୁତ ବିତରଣକାରୀ ସଂସ୍ଥା।
କାଇଁ?
ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗାଁରୁ। ଗାଁର ଘସେନ ମାଝୀ ଜଣେ ବିପିଏଲ୍ ହିତାଧିକାରୀ। ପରିବାର କହିଲେ ସେ ନିଜେ ବାର୍ଦ୍ଧକ୍ୟ ଭତ୍ତାରେ ଗଣ୍ଡାଏ ଖାଇବା ସହ ସେଇଥିରେ ବିଜୁଳି ବିଲ୍ ସେ ଦେଇଥାନ୍ତି।
କେନେ ମିଟର ଅଛି?
ହେଲେ ଏ ମାସରେ ତାଙ୍କର ବିଜୁଳି ବିଲ୍ ଆସିଛି 7000 ଟଙ୍କା। ମାତ୍ର ଦୁଇଟି ବଲ୍ବ ଜାଳୁଥିବା ଘସେନଙ୍କର ଆଗରୁ 200ରୁ 300 ଟଙ୍କା ବିଲ୍ ଆସୁଥିଲା। ହେଲେ ଏଥର ବିଲ୍ ଦେଖି ସେ ଚିନ୍ତାରେ ପଡ଼ିଛନ୍ତି। ସେଭଳି ଆଉ ଜଣେ ହିତାଧିକାରୀ ହେଉଛନ୍ତି ସନ୍ତୁତଳା ପୂଜାରୀ। ତାଙ୍କର ଏଥର ବିଦ୍ୟୁତ ବିଲ୍ ଆସିଛି 3000 ଟଙ୍କା। ଏହି ବିଲ୍କୁ ନେଇ ଗ୍ରାହକମାନେ ଚିନ୍ତାରେ ଥିବାବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ମିଟର ରିଡିଂରେ ତ୍ରୁଟି ଯୋଗୁଁ ଏଭଳି ବିଲ୍ ଆସିଛି।
3600 ଆର୍ ଗୋଟେ କେତେ 25 କି କେତେ ଗୋଟେ ବାନ୍ଧବ ବଏଲା ଆଜ୍ଞା। ହେଁ, ଆମେ ନି ବାନ୍ଧି ପାରୁ ବୋଇଲୁ। ଆମେ ପଇସା ନେଇ ନି ବାନ୍ଧୁ, ଯା ବାନ୍ଧୁଛୁ ମାସକେ ମାସ ଆସୁଛୁ, ଆମେ କେବେ ଫିରେଛୁ ତମର ବିଲ୍ ମନକେ ବୋଇଲୁ। ପୁଣି ଏତ୍କି ବାନ୍ଧବ ବୋଇଲେ କେନ୍ତା ବିଲ୍ ଉଠବା? ନାଲା ଲୋକ ବିଲ୍ ଅଧିକା ହେବା ନାଇଁ କେଁ? ଲାଇନ୍ ଜଲୁଛି, ଲାଇନ୍ ଘିଚି ଘିଚା ନିଅ ବୋଇଲୁ।
ବିଲ୍ ତ ଖୁବ୍ ଉଠୁଛେ ଆର୍ ମାସକେ ମାସ ବଲ୍ ଦୁଇଟା ଜଲୁଛୁ, ଟିଭି ଗୋଟେ ଚଲୁଛୁ।
ତ ଆଜ୍ଞା ମାନେ ଯେନ୍ ବିଲ୍ ମାଗି ଆସିଲେ କାଁ ବୋଲଛନ୍?
ଆଜ୍ଞା ମାନେ ଆର୍ କେଁ ବୋଲଛ ତ ଆସୁଛ, ବିଲ୍ ଦଉଛ, ଏତ୍କି ପଇସା ଉଠିଛି ବୋଲଛ।
ବିଲ୍ ବାନ୍ଧୁଛ?
ବିଲ୍ ବାନ୍ଧୁଛୁ ମାସକେ ମାସ।
ଏତ୍କି ଜଲଉଛ କି ନାଇଁ ଜଲେବାର୍?
ଏତ୍କି ଜଲୁଛେ ନା ଦୁଇଟା ବଲ୍।
ଟାଟା ପାୱାରର ଅଫିସର ମାନେ ଗୋଟେ ଖୋଲାଖୋଲି ଗୁଣ୍ଡାରାଜ କଲା ଭଳିଆ କରୁଛନ୍ ଆଉ ସିଷ୍ଟମେଟିକ୍ କୌଣସି କାର୍ଯ୍ୟକ୍ରମ ନାଇଁ କରବାର୍। ବିଲିଂ ଗୁଡ଼ାକ ମନ ଇଚ୍ଛା ବିଲିଂ ବିଲ୍ ହଉଛେ, ଯାହାଫଳରେ କି ସାଧାରଣ ଲୋକ ଇନେ ପ୍ରଭାବିତ ହଉଛନ୍। ଗରିବ ଲୋକମାନେ ଯେମାନେ ଭତ୍ତା ପାଉଛନ୍, ଯେମାନେ କାମ କରି କରି ଦୈନିକ ଭୂତି କୁଲି କରି କରି ସେମାନେ ଲାଇନ୍ ଟିକେ ଲଗେଇ କରି ବିଲ୍ ବାନ୍ଧବେ, ତାଙ୍କର ଉପରେ ମାନେ କୋରଡ଼ା ଉପରେ ମାଡ଼ ପଡ଼ିଲା ଭଳିଆ ହଉଛେ।
ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଜୟପାଟଣା ପ୍ରତିନିଧି ସମୀକ୍ଷା ପ୍ରରାଜ। ସମୀକ୍ଷା, ବିଦ୍ୟୁତ ବିତରଣକାରୀ ସଂସ୍ଥାର ଭୁଲ, ମିଟର ରିଡିଂ ନେଲାବେଳେ ଭୁଲ ହେଇଛି, ଯାହାଫଳରେ ଏତେ ଟଙ୍କାର ବିଲ୍ ଆସିଛି। ଯେଉଁ କ୍ଷତି ଗ୍ରାହକମାନେ ସହିବେ, ଯେଉଁ ଚିନ୍ତାରେ ସେମାନେ ପଡ଼ିଲେ, ଏନେଇ ବିଦ୍ୟୁତ ବିତରଣକାରୀ ସଂସ୍ଥା କ'ଣ କରିବ?
ହଁ ମୌସୁମୀ, ଦେଖନ୍ତୁ, ଘସନା ମାଝୀ ଜଣେ ବିଧବା ମହିଳା। ପରିବାର କହିଲେ ତାଙ୍କର ସେ ଜଣେ ହିଁ ଘରେ ରହିଛନ୍ତି। ସେ ଭତ୍ତା ପଇସା ପାଇ କିଛି ଦିନ ମଜୁରିଆ କରି ଚଳିଥାନ୍ତି। ତାଙ୍କ ଘରେ ଦୁଇଟି ବଲ୍ବ ଲାଗିଛି ଆଉ ସେ ପ୍ରତି ମାସରେ କିଛି ଟଙ୍କା କମାଇ ସେ ଚଳିଥାନ୍ତି। ହେଲେ ବିଜୁଳି ବିଭାଗ ତରଫରୁ 7000 ଟଙ୍କା ବିଲ୍ ପକେଇଦେବା ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଯାଇ ପଚାରିଥିଲୁ। ସେ କହିଥିଲେ କି ମିଟର ବିବରଣକୁ ନେଇକି ରିଡ଼ିଂ ଅଧିକ ଆସିଥିବାରୁ ଏତିକି ଟଙ୍କା ତାଙ୍କର ବିଲ୍ ଆସିଛି। ହେଲେ ସେ ଯାଇକି କମ୍ପ୍ଲେନ୍ କରିଥିଲେ, ହେଲେ ତାଙ୍କର 7000 ଟଙ୍କା କେମିତି ବିଲ୍ ଆସିଲା?
ସମୀକ୍ଷା, ଏଠି ପ୍ରଶ୍ନ ଉଠୁଛି, ମିଟର ରିଡିଂ ନେଲାବେଳେ ଯେ ମିଟର ରିଡିଂ ନେବାକୁ ଆସିଥିଲେ ବିତରଣକାରୀ ସଂସ୍ଥାର କର୍ମଚାରୀ, ତାଙ୍କ ଭୁଲ, ସେଥିପାଇଁ ଗ୍ରାହକ ଚିନ୍ତାରେ ପଡ଼ିଲେ, କେମିତି ତାଙ୍କର ଏତେ ବିଲ୍ ଆସିଲା, କେମିତି ଏତେ ଟଙ୍କା ଦେବେ, କୋଉଠି ଭୁଲ ରହିଲା, ଭରଣା କରିବ କି ବିତରଣକାରୀ ସଂସ୍ଥା ଏ ଭୁଲ, କାର୍ଯ୍ୟାନୁଷ୍ଠାନ କ'ଣ ନେବ, ଆପଣ ଆଲୋଚନା କରିଛନ୍ତି?
ହଁ ମୌସୁମୀ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ଆମେ ପର୍ସନାଲି ଯାଇ ତାଙ୍କ ସହିତ କଥା ହେବୁ ଆଉ ତାଙ୍କର କ'ଣ ପ୍ରୋବ୍ଲେମ ଅଛି ଆମେ ତାହା ଦେଖିକି ବୁଝିବୁ। ଆଉ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ କି ଉପର ଅଧିକାରୀ ଆମମାନଙ୍କୁ ମନା କରିଛନ୍ତି, ଯାହାଫଳରେ ଆମେ ତାଙ୍କ ସହିତ ଆଉ କିଛି ଯୋଗାଯୋଗ କରିପାରିନଥିଲୁ।
ନିହାତି ଏବେ କଳାହାଣ୍ଡିର ଆଦିବାସୀ ଇଲାକାର ଲୋକ ଯିଏକି ସଠିକ ଭାବେ ବିଲ୍ରେ କ'ଣ ଆସୁଛି କ'ଣ ନାହିଁ ସେମାନେ ଜାଣିପାରନ୍ତିନି, କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ କି ମାସକୁ 200-300 ଟଙ୍କା ସେମାନେ ବିଦ୍ୟୁତ ବିଲ୍ ଦେଉଥିଲେ, ହଠାତ୍ କେମିତି ଦୁଇଟି ବଲ୍ବ ଜାଳିବା ଫଳରେ 7000 ଟଙ୍କା ବିଲ୍ ଆସିଗଲା। ତେବେ ଏ ତ୍ରୁଟିକୁ ସୁଧାରି ଦବ ବିତରଣକାରୀ ସଂସ୍ଥା, ଆମର ଆଶା ଅଛି ଓ ଆଗାମୀ ଦିନରେ ଯେମିତି ଏଭଳି ଭୁଲ ନ ହୁଏ ଆଶା ରହିବ।
କେନେ ମିଟର ଅଛି?
ଧନ୍ୟବାଦ ସମୀକ୍ଷା ଅଧିକ ଆଲୋଚନା ପାଇଁ।